ୟାର, କ'ଣ ତମେ ବି ଟେଷ୍ଟୋଜି ସବସ୍କ୍ରାଇବର ହେଇକି ଏଇ ମେଥଡ଼ରେ ଲସାଗୁ କରୁଛ? ତ କ'ଣ କରୁଛ ୟାର ତମମାନେ? ଏଲସିଏମ୍ର ଟ୍ରିକ୍ ଆଣିଛି। ଯେତେ ବଡ଼ ଏଲସିଏମ୍ ଥାଉ, 2ରୁ 5 ସେକେଣ୍ଡ ଭିତରେ ତୁମର ଏଲସିଏମ୍ କମ୍ପ୍ଲିଟ୍। ଠିକ୍ ଅଛି? ତ ଚାଲ, ଏଇଠି ଆମେ ଟ୍ରିକ୍ ଶିଖିବା। ଏଇଟାକୁ ତମେ ଭୁଲିଯାଅ, ଠିକ୍ ଅଛି? ତା ପୂର୍ବରୁ ମୁଁ ତୁମମାନଙ୍କୁ ଗୋଟେ ଜିନିଷ ଦେଖେଇଦେଉଛି ୟାର। ଏଇଠି ଦେଖ, ଆମ ଚ୍ୟାନେଲ୍ ଟେଷ୍ଟୋଜି, ଗୋଟିଏ ସବସ୍କ୍ରାଇବ୍ ହେଇଯାଉ ୟାର। କ'ଣ କରୁଛ ତମମାନେ? ଓକେ, ସବସ୍କ୍ରାଇବ୍ କଲ ତ ଚାଲ ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଚାଲ, ଏହି ଏକ୍ଜାମ୍ପଲ୍କୁ ନେଇ ଆମେ ଟ୍ରିକ୍ ଶିଖିବା। ଏଇଠି ଦେଖ, କ୍ୱେଶ୍ଚନ୍ ଅଛି 8, 16, 32 ଆଉ 64 ଲସାଗୁ। ବହୁତ ଇଜିଲି ହେଇଯିବ ଏଇ ଟ୍ରିକ୍ରେ। ତ ଟ୍ରିକ୍ ଦେଖିନିଅ। ତ ମୁଁ କ୍ୱେଶ୍ଚିନ୍ ଏଇଠି ଲେଖିଦେଉଛି, 8, 16, 32 ଆଉ 64। ତ ତୁମର ଫର୍ଷ୍ଟ ଷ୍ଟେପ୍ ହେଉଛି, ଯେଉଁଟା ବଡ଼ ସଂଖ୍ୟା ଅଛି ସେଇଟାକୁ ଅଣ୍ଡରଲାଇନ୍ କରିଦେବା। ଯେମିତିକି ଏଇଠି ସବୁଠାରୁ ବଡ଼ ସଂଖ୍ୟା 64 ଅଛି, ତ 64କୁ ଏଇଠି ଅଣ୍ଡରଲାଇନ୍ କରିଦିଅ। ତାପରେ ଦେଖ, ଫାର୍ଷ୍ଟ ନମ୍ବରକୁ ଆସିବ। ଏଇ ଦେଖ, 8 ଅଛି। 8ର ପଣିକିଆରେ 64 ଅଛି ନା ନାହିଁ ସେଇଟା ଦେଖ। 8ର ପଣିକିଆରେ 64 ଅଛି। 8 ଅଷ୍ଟା 64 ହୁଏ, ତ 8କୁ କାଟିଦିଅ। ତାପରେ ନେକ୍ସଟ ଅଛି 16। 16ର ପଣିକିଆରେ 64 ଅଛି ନା ନାହିଁ ସେଇଟା ଦେଖ। 16 ଚଉ 64 ହୁଏ, ତ ଏଇଟାକୁ ବି କାଟିଦିଅ। ତାପରେ 32ର ପଣିକିଆରେ 64 ଅଛି ନା ନାହିଁ ସେଇଟା ଦେଖ। 32ର ପଣିକିଆରେ ଅଛି। 32 ଦୁଣେ ହେବ, 32 ଦୁଣେ 64, ତ 32କୁ ବି କାଟିଦିଅ। ଲାଷ୍ଟରେ ବଞ୍ଚିଲା 64। ତ ଯଦି ଏମିତି ସମସ୍ତ ସଂଖ୍ୟାର ପଣିକିଆରେ ଏଇ ଯେଉଁ ବଡ଼ ସଂଖ୍ୟା ଅଛି, ତା ମାନେ ତୁମେ ଜାଣିବ ଯେ ଏହାର ଏଲସିଏମ୍ ଯେଉଁଟା ଅଛି, ଯେଉଁଟାକି ଆମର ଲସାଗୁ, ତା ବଡ଼ ସଂଖ୍ୟା ହିଁ ବାହାରିବ। ମାନେ ଏଇଠି 64 ହିଁ ହେବ। ତ ଏହି ଟ୍ରିକ୍ ବହୁତ ୟୁଜଫୁଲ୍ ହୁଏ ବହୁତ ଗୁଡ଼ାଏ ଏଲସିଏମ୍ର କ୍ୱେଶ୍ଚିନ୍ରେ। ତିନି ଚାରିଟି ଏକ୍ଜାମ୍ପଲ୍ ଦେବି, ତିନି ଚାରିଟି ନେକ୍ସଟ ନ୍ୟୁ ଟାଇପ୍ ବତେଇବି, ସେଇଟାକୁ ତୁମେ ମିସ୍ କରିବ ନାହିଁ। ତ ଚାଲ, ସେଇ ଏକ୍ଜାମ୍ପଲ୍କୁ ଦେଖିବା। ତ ଏଇଠି ଦେଖ, ମୁଁ ଚାରିଟି ଏକ୍ଜାମ୍ପଲ୍ ନେଇଛି। ଏଇଟା ଯଦି ଜାଣିଯିବ, ତୁମର ଏଲସିଏମ୍ର ଟ୍ରିକ୍ ତୁମେ ପୁରା ଫୁଲ୍ ଜାଣିଗଲ। ତ ଦେଖ, ନମ୍ବର 1 ଯେଉଁଟା ଅଛି 7, 14, 28, 56। ତ ତୁମେ କ'ଣ କରିବ? ଯେଉଁଟା ସବୁଠାରୁ ବଡ଼ ସଂଖ୍ୟା ଅଛି ସେଇଟାକୁ ଅଣ୍ଡରଲାଇନ୍ କରିଦିଅ। ତୁମେ ଦେଖ, ଏବେ ଫାର୍ଷ୍ଟ ନମ୍ବର ଯେଉଁଟା ଅଛି 7। 7ର ପଣିକିଆରେ 56 ଅଛି ନା ନାହିଁ? ଅଛି, ତ 7କୁ କାଟିଦିଅ। 7 ଅଷ୍ଟା 56 ହୁଏ, ତ ଏଇଟାକୁ 7ର ପଣିକିଆରେ ଅଛି, ସେଥିପାଇଁ ମୁଁ କାଟିଦେଲି। ଫିର୍ ନେକ୍ସଟ ଅଛି 14। 14ର ପଣିକିଆରେ 56 ଅଛି ନା ନାହିଁ ଚେକ୍ କରିବ। 14 କେତେ? 14 ଚଉ 56 ହୁଏ, ତ ଏଇଟାକୁ ବି କାଟିଦିଅ। 14ର ପଣିକିଆରେ ଅଛି। ନେକ୍ସଟ ଅଛି 28ର ପଣିକିଆରେ ଅଛି ନା ନାହିଁ? 28ର ପଣିକିଆରେ ଅଛି 56। 28 ଦୁଣେ ହୁଏ 56, ତ 28କୁ ବି କାଟିଦିଅ। ମାନେ ଏଇ ସମସ୍ତଙ୍କର ପଣିକିଆରେ 56 ଅଛି, ସମସ୍ତେ କଟିଲେ, ବଞ୍ଚିଲା 56। ଆଉ ତମର ଏଲସିଏମ୍ ବି ହେବ 56। ବୁଝିହେଲା? ଏବେ ଦେଖ, ନେକ୍ସଟ ଏକ୍ଜାମ୍ପଲ୍ ଏଇଟା। ୱେଟ୍, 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 ଟ୍ରିକ୍ ତ ତୁମେ ଶିଖିବ ୟାର, କିନ୍ତୁ ମୁଁ ଯେଉଁ ଏବେ ଏକ୍ଜାମ୍ପଲ୍ ଦେଲି ସେଇ ହିସାବରେ ଏଇ ନମ୍ବରର ଏଲସିଏମ୍ କେତେ ହେବ ସେଇଟା କମେଣ୍ଟ କର ୟାର। ତାପରେ ଏବେ ଟ୍ରିକ୍ କଣ୍ଟିନ୍ୟୁ କରିବା। 5, 15 ଆଉ 12, 30। ତ ଏଇଟାକୁ ଏବେ କରିବା। ଏଇଟା ଗୋଟେ ନୂଆ ଟାଇପ୍। ଦେଖ, ସବୁଠାରୁ ବଡ଼ ସଂଖ୍ୟା ଯେଉଁଟା ଅଛି ସେଇଟାକୁ ଅଣ୍ଡରଲାଇନ୍ କରିଦିଅ। ଏଇଠି 30 ଅଛି, ତ ମୁଁ 30କୁ ଅଣ୍ଡରଲାଇନ୍ କରିଦେଲି। ତାପରେ ଦେଖ, ଏଇଠି କ'ଣ ହେବ? 5ର ପଣିକିଆରେ 30 ଅଛି କି? ଅଛି। 5 30, ତ ଏଇଟାକୁ 5କୁ କାଟିଦିଅ। ତାପରେ ନେକ୍ସଟ ନମ୍ବର ଦେଖ, 15। 15ର ପଣିକିଆରେ 30 ଅଛି କି? ଅଛି, ତ 15କୁ ବି କାଟିଦିଅ। 15 ଦୁଣେ 30 ହୁଏ, ତ 15କୁ ବି କାଟିଦିଅ। ତାପରେ ଦେଖ ଏବେ 12। 12ର ପଣିକିଆରେ 30 ଅଛି କି? 12ର ପଣିକିଆରେ 30 ନାହିଁ। ତ ଯଦି ଏମିତି ପଣିକିଆରେ ନଥିବ, ତାହେଲେ କ'ଣ କରିବ? ଯେଉଁଟା ବଡ଼ ସଂଖ୍ୟା ଅଛି ତାର ପଣିକିଆ ପଡ଼ିବ। ଯେମିତିକି ଏଇଠି 30 ଅଛି, 30 ଦୁଣେ କରିଦେବ। 30 ଦୁଣେ 60। ଠିକ୍ ଅଛି, ଏଇଠି ମୁଁ ଲେଖିଦେଲି 60। ଏବେ ଦେଖ, 12ର ପଣିକିଆରେ 60 ଅଛି କି? ଅଛି, ତ 12କୁ କାଟିଦିଅ। ତୁମର ଏଲସିଏମ୍ ଯେଉଁଟା ବାହାରିବ 60 ବାହାରିବ। ଠିକ୍ ଅଛି। ଦେଖ, ଏଇଠି ମୁଁ 30 ଦୁଣେ 60 କଲି, ତ 12ର ପଣିକିଆରେ ଆସିଗଲା। କିନ୍ତୁ କେତେ କେତେବେଳେ ହେବ ନାହିଁ। ତୁମକୁ 30 ତିଆ ନେବାକୁ ପଡ଼ିବ, 30 ଚାଉ ନେବାକୁ ପଡ଼ିବ, ଏମିତି ଯେତେରେ କଟିବ ସେତେ ଦୂର ପର୍ଯ୍ୟନ୍ତ ନେବାକୁ ପଡ଼ିବ। ଠିକ୍ ଅଛି। ଏବେ ଆମେ ନେକ୍ସଟ ଏକ୍ଜାମ୍ପଲ୍କୁ ଯିବା। ଏଇଟା ଗୋଟେ ନୂଆ ପ୍ରକାର। ଦେଖ, 6, 11, 30 ଅଛି। ତ ସବୁଠାରୁ ବଡ଼ ସଂଖ୍ୟା ଯେଉଁଟା ଅଛି ସେଇଟାକୁ ଦେଖ। ସବୁଠାରୁ ବଡ଼ ସଂଖ୍ୟା 30 ଅଛି, ତ ଏଇଠିକି ମୁଁ ଅଣ୍ଡରଲାଇନ୍ କରିଦେଲି। 6ର ପଣିକିଆରେ 30 ଅଛି କି ନାହିଁ? ଅଛି, ତାହେଲେ 6କୁ କାଟିଦିଅ। 6 ପଞ୍ଚା 30 ହୁଏ। ତାପରେ ଦେଖ, ଏଇଠି ଅଛି 11। 11ର ପଣିକିଆରେ 30 ଅଛି କି ନାହିଁ? ନାହିଁ। 11କୁ ଯଦି ତୁମେ ଭଲ ଭାବରେ ଦେଖିବ, ଏଇଟା ଗୋଟେ ପ୍ରାଇମ୍ ନମ୍ବର। କ'ଣ? Prime number. ଏହା କାହା ଦ୍ୱାରା ବି କଟେ ନାହିଁ। ତ ଯଦି ଏମିତି ପ୍ରାଇମ୍ ନମ୍ବର ବଞ୍ଚୁଛି ଆଉ ଦୁଇଟା ନମ୍ବର ଅଛି, ତ ଡାଇରେକ୍ଟ ତୁମେ ମଲ୍ଟିପ୍ଲାଏ କରିଦିଅ। 11 ଗୁଣନ 30 କରିଦିଅ, ତୁମର ଏଲସିଏମ୍ ବାହାରିଯିବ। ତ ଏଲସିଏମ୍ କେତେ ହେବ? 11 ଗୁଣନ 30 କଲେ 330 ହେବ ତୁମର ଆନ୍ସର୍। ବୁଝିହେଲା? ଏବେ ନେକ୍ସଟ ଏକ୍ଜାମ୍ପଲ୍କୁ ଆସିବା।
ତ ଦେଖ, ଏଇଠି ସବୁଠାରୁ ବଡ଼ ସଂଖ୍ୟା ହେଉଛି 36। 36କୁ ମୁଁ ଅଣ୍ଡରଲାଇନ୍ କରିଦେଲି। 36 ଦେଖିବି ଏବେ। ଦେଖ, 4ର ପଣିକିଆରେ ଅଛି ନା ନାହିଁ? ଅଛି। ତ 4ର 4କୁ କାଟିଦିଅ, 4 ନୂଆ ହୁଏ 36। ତାପରେ 18କୁ ଆସିବା। 18ର ପଣିକିଆରେ ଅଛି ନା ନାହିଁ? ଅଛି। 18 ଦୁଣେ 36 ହୁଏ, ତ 18କୁ ବି କାଟିଦେବା। ତାପରେ ଦେଖ 13, 13ର ପଣିକିଆରେ ନାହିଁ। ତ ତୁମେ କ'ଣ କରିବ? ଏଇଠି ଦେଖ, 36 ଦୁଣେ ନେବ କି ଏଇଠି ଯେମିତି ଏଇଠି ନେଇଥିଲ ନା? ସେଇଟା ନେବ ନାହିଁ, କାରଣ 13 ଗୋଟେ ପ୍ରାଇମ୍ ନମ୍ବର। ଆଉ ମୁଁ କ'ଣ କହିଥିଲି? ପ୍ରାଇମ୍ ନମ୍ବର ଯଦି ଅଛି ଆଉ ଦୁଇଟି ସଂଖ୍ୟା ଅଛି, ତ ତୁମେ ତାକୁ ମଲ୍ଟିପ୍ଲାଏ କରିଦିଅ, 36 ଇଣ୍ଟୁ 13 କରିଦିଅ, ତୁମର ଆନ୍ସର୍ ବାହାରିଗଲା, LCM ଲସାଗୁ ତୁମର ବାହାରିଗଲା। ତ LCM କେତେ ହେବ? 36 ଇଣ୍ଟୁ ଏଇଟା କଲେ କେତେ ହେବ? 8, ଆଉ ଏଇଟା ହେଇଯିବ 46, 468 ବାହାରିବ ତୁମର ଆନ୍ସର୍। ତ କେମିତି ଲାଗିଲା ଏ ଟ୍ରିକ୍? ଯଦି ଭଲ ଲାଗେ ତ ଭିଡ଼ିଓକୁ ଗୋଟେ ଲାଇକ୍ କର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କର। Okay, bye.